ରାୟଗଡା ଜିଲ୍ଲା ଚେକାଗୁଡ଼ା ବ୍ଲକଠାରେ ଆଜି ସାବିତ୍ରୀ ବାଇଫୁଲେଙ୍କ ଜନ୍ମଦିବସ ପାଳନ କରାଯାଇଛି। ଏହି ଅବସରରେ ନାରୀ ନେତ୍ରୀ ସୁନିତା ବିଡ଼ିକା, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାଗାସିକା, ରବୀନ୍ଦ୍ର ଗରଡ଼ିଆ ଏବଂ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ଯୋଗଦେଇ ମହାନାରୀ ନେତ୍ରୀ ସାବିତ୍ରୀବାଇ ଫୁଲେଙ୍କ ବିଷୟରେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ସାବିତ୍ରୀବାଇ ଫୁଲେ ଜାନୁଆରୀ 3 ତାରିଖ 1831 ମସିହାରେ ପୁନେଠାରୁ 50 କିଲୋମିଟର ଦୂରରେ ଜନ୍ମଗ୍ରହଣ କରିଥିଲେ। ଆଗାମୀ ଦିନରେ ପ୍ରତିବର୍ଷ ସାବିତ୍ରୀବାଇ ଫୁଲେଙ୍କ ଜନ୍ମ ଉତ୍ସବ ପାଳନ କରିବୁ ବୋଲି ନାରୀମାନେ ଶପଥ କରିଥିଲେ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୋ ନାଁ ସୁନିତା ବେଡ଼ିକା। ମୁଁ ବହୁଜନ ସମାଜ ପାର୍ଟିର ମହିଳା ଜିଲ୍ଲା ସଭାପତି ହିସାବରେ କାମ କରୁଛି।
ମ୍ୟାଡ଼ାମ୍, ଆଜି ଯେଉଁ ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନ ଅବସରରେ ଆପଣ କ'ଣ କହିବେ?
ଆଜି ହେଉଛି କ୍ରାନ୍ତିଜ୍ୟୋତି ମାତା ସାବିତ୍ରୀବାଇ ଫୁଲେଙ୍କର 191ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ସମସ୍ତେ ମା ମାନେ ମିଶିକି ବହୁତ ଧୁମଧାମରେ ପାଳନ କଲୁ। ଆଉ ଆମର ଏତିକି ଲକ୍ଷ୍ୟ ଅଛି, ଆଗକୁ ମଧ୍ୟ ଏମିତି ହିଁ ପାଳନ କରିବୁ। କ'ଣ ପାଇଁ ମାନେ ତାଙ୍କୁ ସମସ୍ତେ ଭୁଲି ଯାଉଛନ୍ତି, କିନ୍ତୁ ଆମେ ତାଙ୍କୁ ଭୁଲିବାକୁ ଚାହୁଁନୁ। ମା, ଭଉଣୀ, ଯାହା ଭାଇ ଭଉଣୀ ସମସ୍ତେ ଏକଜୁଟ ହେଇକି ପ୍ରତିବର୍ଷ ଆମେ ମାତା ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନ ପାଳନ କରିବୁ।
ଆଜିର ଯେଉଁ ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନ ଅବସରରେ ଆପଣମାନେ କ'ଣ ଆପଣ ଯେଉଁ ବ୍ୟକ୍ତି ରଖିଲେ, ବକ୍ତବ୍ୟ ରଖିଲେ ଆପଣ?
ଆଜି ଆମର ବକ୍ତବ୍ୟ ହେଲା, ସମସ୍ତଙ୍କୁ ଆମେ ଏକଜୁଟ କରିବୁ ଯେ ଆଗକୁ ମଧ୍ୟ ଏମିତି ସମସ୍ତେ ମିଳିମିଶିକି ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିବସ ପାଳନ କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁଲତା ମମତା। ମୁଁ ବହୁଜନ ସମାଜ ପାର୍ଟିର ଉପସଭାପତି।
ମ୍ୟାଡ଼ାମ୍, ଆଜି ଯେଉଁ ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନ ଅବସରରେ ଆପଣମାନଙ୍କ ମୁଖ୍ୟ କ'ଣ ଚିନ୍ତାଧାରା ରହିବ ଆଗାମୀ ଦିନରେ?
ଆଜିର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଭାରତର ଶିକ୍ଷାନେତ୍ରୀ ସାବିତ୍ରୀବାଇ ଫୁଲେ, ତାଙ୍କର ଜନ୍ମଦିନ ଅବସରରେ ଆମର ମୂଳ ଉଦ୍ଦେଶ୍ୟ ଅଛି ଯେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେଇ ସ୍ୱପ୍ନକୁ ଆମେ ପ୍ରତି ଗାଁ ଗାଁ, କଣେ କଣେ, ପ୍ରତି ମହିଳାମାନଙ୍କୁ ସଚେତନତା କରିବା ପହଞ୍ଚେଇବୁ ଆଉ ତାଙ୍କର ସ୍ୱପ୍ନକୁ